ଆପଣଙ୍କ ନାଁଟା କ'ଣ?
ସୁଶୀଲ କୁମାର ପ୍ରଧାନ।
ଆପଣଙ୍କ ଘରଟା କ'ଣ?
ଘର କଲ୍ୟା, ପୁରୀ ଡେଲାଙ୍ଗ।
ଆପଣ ଏଜ୍ ଏ LED operator ହିସାବରେ ଆପଣ ଯାତ୍ରା ଦୁର୍ଗା ମନ୍ଦିରରେ ଅଛନ୍ତି।
ଆଜ୍ଞା।
ଆପଣଙ୍କର ଅପରେଟିଂ କେତେ ବର୍ଷ ହେଇଗଲାଣି?
ମୋର 2 ବର୍ଷ ହେଲା ଅପରେଟିଂ। ଆଗରୁ ମୁଁ ଅପରେଟିଂ କରୁଥିଲି ତ ବିବାହର ମ୍ୟାରେଜ୍ ପ୍ରୋଗ୍ରାମରେ ଯାଇ ଅପରେଟିଂ କରେ। ଏବେ 2 ବର୍ଷ ହେଲା ଯାତ୍ରା ଲାଇନରେ ଅଛି। ଆଉ
ପ୍ରଥମ ଅନୁଷ୍ଠାନରେ କେଉଁ ଅନୁଷ୍ଠାନରେ କରୁଥିଲେ?
ପ୍ରଥମେ ମୁଁ ସୂର୍ଯ୍ୟ ମହଲରେ ଥିଲି, ଏ ବର୍ଷ ଦୁର୍ଗା ମନ୍ଦିରକୁ ଆସିଛି।
ଆପଣଙ୍କ LED operating କେମିତି କ'ଣ ଶିଖିଲେ, କେମିତି ଯାତ୍ରାକୁ ଏଣ୍ଟ୍ରି ହେଲା?
ଆଗରୁ ମୁଁ ଅପରେଟିଂ କରୁଥିଲି, ତାପରେ ମ୍ୟାରେଜ୍ ପ୍ରୋଗ୍ରାମରେ ଯାଇକି ଆମ ଷ୍ଟୁଡ଼ିଓ ଲାଇନରେ ଥିଲା, ସେ ଷ୍ଟୁଡ଼ିଓ ଲାଇନରେ କାମ ଯାଇ କରେ ମୁଁ। ତାପରେ ଏଇ ଗତ 2 ବର୍ଷ ହେଲା ଆସିଛି ଯାତ୍ରା ଲାଇନକୁ। ଆଉ ମୋତେ ଯାତ୍ରାକୁ ତ ମୋ ଭାଇ ଆଣିଥିଲେ ଫାଷ୍ଟ ଯେଉଁ ସୂର୍ଯ୍ୟ ମହଲକୁ, କିନ୍ତୁ ଏ ବର୍ଷ ମୋତେ ଟୁନାଇ ଆଣିଛନ୍ତି ଏ ଯାତ୍ରା ଦୁର୍ଗା ମନ୍ଦିରକୁ।
ଆପଣ LED operating କରନ୍ତି ନା ଆଉ କିଛି?
ନାଇଁ, ମୁଁ ନିଜେ LED operating କରେ, ତା ସହିତ ବି ଭିଡ଼ିଓ ଏଡ଼ିଟିଂ କରେ, ଆଉ ନିଜେ ବି ଗ୍ରାଫିକ୍ସ ବନାଏ। ଯାହା ବି ଦରକାର ମୋର ଚରିତ୍ର ଉପରେ, ମୋ ଡ୍ୟାନ୍ସ ବେଳେ କି ଯାହା ବି ହେଉ, ମୁଁ ନିଜେ ସବୁ ପ୍ରକାର ଗ୍ରାଫିକ୍ସ ନିଜେ ତିଆରି କରେ।
ଗ୍ରାଫିକ୍ସ ବି କରନ୍ତି?
ଆଜ୍ଞା।
ଆପଣ ଯାତ୍ରା ପାଇଁ ଆସିବା ପାଇଁ ମନ କଲେ?
ମନ କଲି।
ଡିଜାଇନ ଶିଖିଛନ୍ତି, ଏଡିଟିଂ ଶିଖିଛନ୍ତି, ଆପଣ ଏମିତି ଗୋଟେ ଦୋକାନ ବି ଯଦି ଖୋଲିଥାନ୍ତେ, ଭଲ ଇନକମ୍ ସେଥିରେ ପାଇଥାନ୍ତେ।
ଆଜ୍ଞା, ସେ ତଥାପି ଭଲ ଚାହିଁଥିଲା, ତଥାପି ଗୋଟେ ଓଡ଼ିଶା ବୁଲା ହେଉଛି ଆଉ ନିଜକୁ ବି ଟିକେ ଖୁସି ଲାଗୁଛି। ଭାଇ ମୋର ଯାତ୍ରା ବାଟିରେ ଅଛନ୍ତି, ତେଣୁ ମୁଁ ବି ନିଜେ ଭାବିଲି ଯେ ଟିକେ ଯାତ୍ରା ବାଟିକି ଯିବା ପାଇଁ। ଆଉ
ଆପଣ ଏଇ ଯାତ୍ରାରେ କ୍ୟାରିୟର କରିବେ?
ସେମିତି କିଛି ତ ଭାବିନି, ତଥାପି ଚାଲିଛି, ଯେପର୍ଯ୍ୟନ୍ତ ଚାଲିଥିବ ଚାଲିଥିବ।
ମ୍ୟାରେଜ ହେଇସାରିଲାଣି?
ନାଇଁ, ମ୍ୟାରେଜ୍ ତ ଏପର୍ଯ୍ୟନ୍ତ ହେଇନି।
ଆଜି ମ୍ୟାରେଜ କରିନାହାନ୍ତି?
ଆଜ୍ଞା।
ଯାତ୍ରାରେ ଅଛନ୍ତି, କାଲି ମ୍ୟାରେଜ କରିବେ। ଯଦି ଆପଣଙ୍କର ମିସେସ୍ ଯାତ୍ରାକୁ ଆସିବା ପାଇଁ ମନା କରନ୍ତି, କ'ଣ କରିବେ?
ଆଉ ସେମିତି କିଛି ଦେଖିବା, ସେ ସିଚୁଏସନ୍ ତ ଏପର୍ଯ୍ୟନ୍ତ ଆସିବାକୁ ନାହିଁ, ତଥାପି ନିଜେ ନିଜେ ଗୋଟେ କିଛି କରିବି ବୋଲି ଭାବୁଛି।
ଆପଣ ଲଭ୍ ମ୍ୟାରେଜରେ ବିଶ୍ୱାସ କରନ୍ତି ନା ଆରେଞ୍ଜ ମ୍ୟାରେଜ?
ନାଇଁ, ମୁଁ ଆରେଞ୍ଜ ମ୍ୟାରେଜରେ ବିଶ୍ୱାସ କରେ, ଲଭ୍ ମ୍ୟାରେଜ ନୋ ଇଣ୍ଟରେଷ୍ଟ।
ତଥାପି ଯେହେତୁ ଯାତ୍ରା ପାର୍ଟିରେ ସମସ୍ତଙ୍କର ଧାରଣା ଅଛି ଯେ ଯାତ୍ରା ପାର୍ଟିରେ ଆସିଲା ମାନେ ନିହାତି ଗୋଟେ ସେଠୁ ଲଭ୍ କରୁଛନ୍ତି, ମ୍ୟାରେଜ କରୁଛନ୍ତି। ଆପଣ ଯାତ୍ରା ପାର୍ଟିରେ କାହା ସହିତ ଲଭ୍ ହେଇଛି?
ନାଇଁ, ଏପର୍ଯ୍ୟନ୍ତ କିଛି ସେମିତି ହେଇନି। ତଥା ଆଉ ମୁଁ ବି ସେ ବହୁତ ଦୂରେଇକି ରହୁଛି ସେ ସବୁ ଜିନିଷକୁ। ଆଉ ମୁଁ ଯାହା ବି ଯଦି ବି ମ୍ୟାରେଜ୍ କରିବି, ଆରେଞ୍ଜ ମ୍ୟାରେଜ୍ କରିବି ନିଶ୍ଚିତ।
ଏପର୍ଯ୍ୟନ୍ତ କେହି ଆପଣଙ୍କୁ ପ୍ରପୋଜ କରିନାହାନ୍ତି?
ନା, ସେମିତି କିଛି ହେଇନି।
ଯାତ୍ରା ଦୁର୍ଗା ମନ୍ଦିର ବିଷୟରେ କ'ଣ କରିବେ, ମ୍ୟାନେଜମେଣ୍ଟ ବିଷୟରେ କ'ଣ?
ମ୍ୟାନେଜମେଣ୍ଟରେ ତ ବହୁତ ଭଲ ଅଛି, ତଥାପି ବାବୁ ଆମର ବି ଭଲ ଲୋକ, ସବୁ ପ୍ରକାର କଥା ଶୁଣୁଛନ୍ତି ଆଉ ଭଲ ଲୋକ ବି ତ ନିଶ୍ଚିତ ଭାବେ ଭଲ ଲୋକ।
LED operating?
ଆଜ୍ଞା।
କେତେ କଷ୍ଟ ଲାଗେ ପାର୍ଟି ସିଫ୍ଟିଂ ବେଳେ, କେମିତି କ'ଣ?
ନିଶ୍ଚିତ ରୂପେ ପାର୍ଟି ସିଫ୍ଟିଂରେ ଥୋଡ଼ା ଟିକେ କଷ୍ଟ ଥାଏ, ଆଉ ଯାହାହେଲେ ବି ଆମକୁ ସିଫ୍ଟିଂ ଦିନ ଟିକେ କଷ୍ଟ ଥାଏ, କାରଣ ଏଠୁ ମାଲ ଯିବ, ଅଲୋଡ଼ ହେବ, ପୁଣି ଖୋଲା ହେବ। ମୋତେ ଯାହାହେଲେ ବି ସେଟିଂ କରିବା ପାଇଁ ମୋତେ ହେଉଛି ମୁଁ ଯଦି 32ଟା ପ୍ୟାନେଲ୍ ସେଟିଂ କରୁଛି, ତାହେଲେ ମୋତେ 15ରୁ 20 ମିନିଟ୍ ଲାଗୁଛି। ଯଦି 50ଟା, ଆମର 50ଟା ପ୍ୟାନେଲ୍ ଲାଗିଛି ଏଠି, ତ ସବୁଠୁ ଯାତ୍ରା ଇଣ୍ଡଷ୍ଟ୍ରିରେ ସବୁଠୁ ବଡ଼ LED ଯେଉଁଟା ଆମର ହେଉଛି ଦୁର୍ଗା ମନ୍ଦିରରେ, ଆଉ 50ଟା ପ୍ୟାନେଲ୍ ଟୋଟାଲ୍ ଲାଗିଛି। ସେଇଟା ହେଉଛି ନିଶ୍ଚିତ ରୂପେ ମୋତେ 50ଟା ପ୍ୟାନେଲ୍କୁ ଘଣ୍ଟେ 45 ମିନିଟ୍ ଘଣ୍ଟେ ଭିତରେ ସେଟ୍ କରିବା ପାଇଁ ଲାଗୁଛି।
ଆପଣ ଏକା ସେଟ୍ କରନ୍ତି ନା ଆପଣ?
ନାଇଁ, ଗୋଟେ ପିଲା ମୋତେ ଦେଇଛନ୍ତି, ଗୋଟେ ପିଲାକୁ ନେଇ ସେଟ୍ କରେ।
ଘରେ କିଏ କିଏ ଅଛନ୍ତି?
ଘରେ ଭାଇ, ଭାଉଜ ଆଉ ଭାଇଙ୍କର ପୁଅ ଗୋଟେ, ଝିଅ ଗୋଟେ, ବାପା ଅଛନ୍ତି, ଆଉ ବୋଉ ତ ମୋର ଏକ୍ସପାୟାର୍ଡ଼ କରିଯାଇଛନ୍ତି ଗତ 5-6 ବର୍ଷ ହେଲା।
ଯାତ୍ରାକୁ ଆପଣ ତ ଏମିତି ଭିଡ଼ିଓ ଏଡିଟିଂ କରୁଥିଲେ, ବାହାଘର ଶାଦିଘରେ ଦେଉଥିଲେ।
ଆଜ୍ଞା।
ଯାତ୍ରାରେ ଆସି LED operating କଲେ, ଘରେ କାହାରି କମ୍ପ୍ଲେନ୍ ନଥିଲା?
ଆଜ୍ଞା। ନାଇଁ, ସେତେ ବି ସେଇଟା ଟିକେ ସିଜିନ୍ ବେପାର ଥିଲା, ଆଉ ସେଠି ଟିକେ ପାରିଶ୍ରମିକ ଟିକେ କମ୍ ଥିଲା, ଏଠି ଟିକେ ପାରିଶ୍ରମିକ ଟିକେ ଅଧିକ ମିଳୁଛି ସେଇଥିପାଇଁ। ତାପରେ ଭାଇ ମୋର ବି ଯାତ୍ରା ପାର୍ଟିରେ ଅଛନ୍ତି, ସେ ବି ଜଣେ ଅଛି ଲାଇଟ୍ ଅପରେଟର। ଆଉ ମୁଁ ଭାବିଲି ଭାଇ ବି ଯଦି ଅଛନ୍ତି, ଭାଇଙ୍କ ସହିତ ଆସିଲି, ଗୋଟେ ବର୍ଷ ଯାତ୍ରାରେ କାମ କଲି, ତାପରେ ନିଜେ ମୁଁ ଆସିକି ଅଲଗା ପାର୍ଟିରେ ଏବେ ଅଛି, ଆଉ ଭଲ ପରିଶ୍ରମିକ ବି ମିଳୁଛି ମୋତେ।
କେହି ଯଦି ଚାହାନ୍ତି LED operating କରି କ୍ୟାରିୟର କରିବେ, LED ଅପରେଟିଂରେ କ'ଣ କରିପାରିବେ?
ହଁ, ନିଶ୍ଚିତ ରୂପେ କ୍ୟାରିୟର କରିବେ। ମୋ ପାଖରେ ଯଦି ବି ଯେକୌଣସି ଆସିଷ୍ଟାଣ୍ଟ ଆସିକି ମୋ ପାଖରେ ଯଦି ରହିବ, ମୁଁ ତାକୁ 4 ମାସରୁ 5 ମାସ ଭିତରେ ମୁଁ ତାକୁ ନିଶ୍ଚିତ ରୂପେ କାମ ଶିଖେଇଦେବି।
ଯାହା ବି ହେଉ ଦର୍ଶକ ବନ୍ଧୁ, ଆଉ ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।